ଓଡ଼ିଶା ବିଧାନସଭାରେ ପାରିତ ହୋଇଥିବା ଓଡ଼ିଶା ଜନବିଶ୍ୱାସ ବିଲ୍ 2025କୁ ନେଇ ସରଗରମ ରାଜ୍ୟ ରାଜନୀତି। ରାଜ୍ୟ ସରକାର ଗୃହରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ପାରିତ କରିବା ପରେ ଏବେ ଏହାକୁ ନେଇ ବଡ଼ ବିବାଦ ଦେଖାଦେଇଛି। ଏହି ବିଲ୍ ବଳରେ ଓଡ଼ିଶା ଜୁଆ ଖେଳ ପ୍ରତିରୋଧ ଅଧିନିୟମ 1955ରେ ବ୍ୟାପକ ପରିବର୍ତ୍ତନ କରିଛନ୍ତି ସରକାର। ଜୁଆ ଖେଳିଲେ ଏଣିକି ଆଉ ଜେଲ୍ ଯିବାକୁ ପଡ଼ିବ ନାହିଁ। ପୂର୍ବରୁ ଥିବା 1 ମାସରୁ 6 ମାସ ପର୍ଯ୍ୟନ୍ତ କାରାଦଣ୍ଡକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇ କେବଳ 5000ରୁ 75,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାର ବ୍ୟବସ୍ଥା କରାଯାଇଛି। ଗତ ମଙ୍ଗଳବାର ବିଧାନସଭାରେ ଦୀର୍ଘ 4 ଘଣ୍ଟା ଧରି ଏହି ବିଲ୍ ଉପରେ ଆଲୋଚନା ହୋଇଥିଲା। କିନ୍ତୁ ଶାସକ ଦଳ ତରବରିଆ ଭାବେ ଏହାକୁ ପାରିତ କରାଇବାକୁ ଚେଷ୍ଟା କରିଥିବାରୁ ବିଜେଡି ଓ କଂଗ୍ରେସ ବିଧାୟକମାନେ କଡ଼ା ବିରୋଧ କରିଥିଲେ। ଜୁଆ ପାଇଁ ଜରିମାନା ଆଦାୟ କରି ସରକାର ଏହାକୁ ପ୍ରୋତ୍ସାହିତ କରୁଛନ୍ତି। ଏହା ଗାଁ ଗାଁରେ ଗଣ୍ଡଗୋଳ ବଢ଼ାଇବାର ଉପାୟ। ସରକାର ଜାଣିଶୁଣି ଏହି ବିପଦକୁ ପ୍ରଚାର ପ୍ରସାର କରିବାକୁ ଯାଉଛନ୍ତି ବୋଲି କହିଥିଲେ ରାଜା ସ୍ୱାଇଁ।
ଜାତୀୟକରଣ କରିଦେଲେ ଆଉ କ'ଣ ସ୍ୱୀକୃତି ଦେଲେ, ଯେଉଁମାନେ ଜୁଆ ଖେଳିବା କଥା ତମମାନଙ୍କ ଭିତରୁ ଇଚ୍ଛା କରୁଛ, ତାକୁ ତମେ ଖେଳିପାରିବ, ଜୋରିମାନା ଦେଇକି ଖେଳିବ ଆଉ କ'ଣ। ଏଇଟା ମାନେ ସେଇଟା ମାନେ କାଛୁ କୁଣ୍ଡିଆ ବିଞ୍ଚି ଭଳିଆ ମାଡ଼ି ଚାଲିବ ରାଜ୍ୟରେ ଆଉ କ'ଣ। ତାକୁ ଏଭଳି ଭାବରେ ସେ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା କଲେ ଡବଲ ଇଞ୍ଜିନ୍ ସରକାର, ଯାହା ଦୁର୍ଭାଗ୍ୟଜନକ। କେନ୍ଦ୍ରରେ ଅନଲାଇନ୍ ଗେମିଂକୁ ବନ୍ଦ କରାଯାଉଛି, ଯାହାର କୁପ୍ରଭାବ ଦ୍ୱାରା ଲକ୍ଷ ଲକ୍ଷ ଛାତ୍ର କ୍ୟାମ୍ପସରେ ପ୍ରଭାବିତ ହେଉଛନ୍ତି, ଯାହାକୁ ଆମେ ସ୍ୱାଗତ କରିଛୁ। କେନ୍ଦ୍ର ସରକାର ସେଠି ଗୋଟେ କଥା କହୁଛନ୍ତି, ତାଙ୍କର ଲେଫ୍ଟ ହ୍ୟାଣ୍ଡ ଏଠି ଯେଉଁ କାର୍ଯ୍ୟକ୍ରମ କରୁଛି ସେ ତ ସ୍ୱୀକୃତି ଦେଉଛି। ତେଣୁକରି ଯେଉଁ ପନିସମେଣ୍ଟ ଥିଲା, ଆମର ପୂର୍ବଜମାନେ ଏଇ ଗୃହରେ ପାସ୍ କରିଥିଲେ ଯେ ଜୁଆ ଖେଳିଲେ ତାକୁ ଜେଲ୍ ଦଣ୍ଡ ହେବ, ଆଉ ଜେଲ୍ ଦଣ୍ଡ ନାହିଁ, ତାକୁ ଜୋରିମାନା ଦେଇଦେବ। ଜୋରିମାନା ଦେଲେ ସେ ତାଙ୍କର ଖସି ଚାଲିଯିବେ। ଆ ଦ୍ୱାରା ତ ବହୁତ ବଢ଼ିବ ସମାଜରେ, ମାନେ ଗୋଟେ ତନାव ସୃଷ୍ଟି ହେବ। ଗାଁ ଗଣ୍ଡାରେ କୌଣସି ଜାଗାରେ ଏଭଳି ପରିସ୍ଥିତି ନଥିଲା। ଇଏ ଓଡ଼ିଆ ଅସ୍ମିତା ବିରୋଧୀ କାର୍ଯ୍ୟକ୍ରମ।
ବିରୋଧୀଙ୍କ ତୀବ୍ର ସମାଲୋଚନା ସତ୍ତ୍ୱେ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ନିଜ ପକ୍ଷ ରଖିଥିଲେ। ସେ କହିଥିଲେ ଯେ ଇଜ୍ ଅଫ୍ ଡୁଇଂ ବିଜନେସ୍ ଏବଂ ଇଜ୍ ଅଫ୍ ଲିଭିଂକୁ ସହଜ କରିବା ପାଇଁ ଏହି ବିଲ୍ ଅଣାଯାଇଛି। ଶିଳ୍ପ ସଂସ୍ଥାଗୁଡ଼ିକ ଉପରେ ଥିବା ଅତ୍ୟଧିକ କାର୍ଯ୍ୟାନୁଷ୍ଠାନକୁ ହଟାଇବା ପାଇଁ ଏହି ସଂସ୍କାର ଅଣାଯାଇଛି। ଏହା କୌଣସି ଜନ ଅବିଶ୍ୱାସ ବିଲ୍ ନୁହେଁ। ଏହି ବିଲ୍ ଜନବିଶ୍ୱାସ, ଜନ ଅଧିକାର ଓ ଜନହିତରେ ଅଣାଯାଇଛି। ଏହି ଜରିମାନା ବଢ଼ାଇବା ଦ୍ୱାରା ରାଜସ୍ୱ ବୃଦ୍ଧି ପାଇବ ବୋଲି ଶାସକ ଦଳ ବିଧାୟକ ଯୁକ୍ତି ବାଢ଼ିଥିଲେ। ଅନ୍ୟପଟେ କଂଗ୍ରେସ ଓ ବିଜେଡି ଏହାକୁ ତାନାଶାହୀ ମାନସିକତା ଏବଂ କେବଳ କର୍ପୋରେଟ୍ ସ୍ୱାର୍ଥ ପାଇଁ ବିଲ୍ ବୋଲି ଅଭିଯୋଗ କରି ନିର୍ବାଚନ ଜିତିଥିବା ସରକାରଙ୍କୁ ଜନ ଅବିଶ୍ୱାସ ନ କରିବାକୁ ଚେତାବନୀ ଦେଇଛନ୍ତି। ଦୀର୍ଘ 4 ଘଣ୍ଟାର ଆଲୋଚନା ପରେ ଏହି ବିଲ୍ଟି ପାରିତ ହୋଇଥିଲା। ହେଲେ ଏହାର ରାଜନୈତିକ ଝଡ଼ ଏବେ ଆରମ୍ଭ ହୋଇଛି। ଜୁଆ ଖେଳ ପରି ସାମାଜିକ ଅପରାଧକୁ ଜେଲ୍ ଦଣ୍ଡରୁ ମୁକ୍ତ କରି କେବଳ ଜରିମାନାରେ ପରିଣତ କରିବା କେବଳ ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ ନା ଏହା ପଛରେ କିଛି ଲୁକାୟିତ ଉଦ୍ଦେଶ୍ୟ ରହିଛି? ଏହି ପ୍ରଶ୍ନ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।